ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା କେବଳ 10 ମିନିଟ୍ରେ ଛୁଆମାନଙ୍କ ଅତି ପ୍ରିୟ ଆଳୁରେ କୁର୍କୁରେ ରେସିପି। ସେଥିପାଇଁ ମୁଁ ପ୍ରଥମେ ଦୁଇଟି ସିଝା ଆଳୁକୁ ଏଭଳି ଭାବରେ ଛୋଟ ଗ୍ରେଟରରେ କରିନେଲି। ସେଥିରେ ଦେଲି ଅଳ୍ପ ଟିକେ ଚିଲି ଫ୍ଲେକ୍ସ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସେଥିରେ ଦେମା ଅଳ୍ପ ଟିକେ ଆମଚୁର ପାଉଡ଼ର। ସବୁଯାକ ଜିନିଷକୁ ଭଲ କରି ମିଶେଇକି ଗୋଟେ ଡୋ ପ୍ରସ୍ତୁତି କରିନେମା। ଡୋ ତିଆରି ହେଇଗଲା ପରେ ଏଥିରୁ ଗୋଟେ ଛୋଟ ଛୋଟ ବଲ୍ ବାହାର କରିକିନା ଏଭଳି ଭାବରେ କୁରକୁରେର ସେପ୍ ଦେଇଦେମା। ଗୋଟେ ଗୋଟେ କରି ସବୁଯାକ କୁରକୁରେକୁ ତିଆରି କରିନେମା। ପରେ ଏକଦମ ଗରମ ତେଲରେ ହାଇ ଫ୍ଲେମ୍ରେ ଏହାକୁ ଛାଣିମା। ପ୍ରଥମେ 1 ମିନିଟ୍ ପାଇଁ ଏହାକୁ ଟିକେ ବି ହଲେଇବେନି। ଯେତେବେଳେ ଗୋଟେ ପଟ ଟିକେ ଲାଲ ହେଇଯିବ, ତାକୁ ଓଲଟେଇ ପଲଟେଇକି ଏକଦମ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ଆଉ କ୍ରିସ୍ପି କରିବା ପର୍ଯ୍ୟନ୍ତ ଛାଣି ନେମା। ଛାଣିକି ସବୁଯାକ କୁରକୁରେକୁ ବାହାର କରିନା ଗୋଟେ ଜାଗାରେ ରଖିଦେମା। ଏବେ ଅଳ୍ପ ଟିକେ ଚାଟ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଦେଇକିନା ଭଲକିନା ମିଶେଇ ନେମା। ତିଆରି ହେଇଗଲା ଆମର ସୁପର ଟେଷ୍ଟି ଏକଦମ କ୍ରିସ୍ପି ପଟାଟୋ କୁରକୁରେ।